ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଘରୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ଏବେ ବାହାଘର ପରେ ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା। ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଏହା ବିଷୟରେ ରହିଥିବା କ'ଣ ସତ୍ୟତା ରହିଛି ଜାଣିବା। ତ ଆପଣମାନେ ଜାଣିଥିବେ, ଏଲିନା ସାମନ୍ତରାୟ ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ଦୀର୍ଘ ଦିନ ହେବ ଲୋକପ୍ରିୟତା ହାସଲ କରିଛନ୍ତି। ପାଖାପାଖି 10 ବର୍ଷ ହୋଇଯିବ ଓଡ଼ିଆ ଅଭିନେତ୍ରୀ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଏଲିନା। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆସି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଏଲିନା। ତ ଏବେ ଗତ କିଛି ଦିନ ହେବ ଏଲିନାଙ୍କ ବାହାଘର ସରିଯାଇଛି। ତ ବାହାଘର ପରେ ଏଲିନାଙ୍କ ଘରକୁ ଖୁସିର ଖବର ଆସିଯାଇଛି ଆଉ ଏଲିନା ମା ହେବାକୁ ଯାଉଛନ୍ତି। ଏହିଭଳି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହାକୁ ନେଇ କୌଣସି ମୁହଁ ଖୋଲି ନାହାନ୍ତି ଏଲିନା। ହେଲେ ଏଲିନାଙ୍କ ପାଖ ଲୋକମାନେ କହିଛନ୍ତି କି ଏଲିନା ଏବେ ମା ହେବେ ନାହିଁ, ସେ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି। ନିଜ ଆଗାମୀ ଦିନମାନଙ୍କରେ ରହିଥିବା ସିନେମା ଗୁଡ଼ିକ ସୁଟିଂରେ ଏବେ ସେ ବ୍ୟସ୍ତ ରହିଛନ୍ତି। ଓଡ଼ିଶା ବାହାରେ ବିବାହ କରିଛନ୍ତି ଏଲିନା ସାମନ୍ତରାୟ। ତ ବାହାଘର ପରେ ଶାଶୁଘରେ ଓଡ଼ିଆ ଘରର ବୋହୂ ଭଳି ଚଳିଲା ସହିତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସୁଛନ୍ତି। ଏଲିନାଙ୍କ ହାତରେ ପାଖାପାଖି 4ରୁ 5ଟି ସିନେମା ରହିଛି, ଯାହାକି ଆଗାମୀ ଦିନମାନଙ୍କରେ ସୁଟିଂ ହେବ। ଆଉ ଏବେ ବାବୁସାନଙ୍କ ସହିତ ସିନେମାରେ ସୁଟିଂରେ ବ୍ୟସ୍ତ ରହିଛନ୍ତି ଏଲିନା, ଯାହାକି ଆସନ୍ତା ରଜରେ ରିଲିଜ୍ ହେବ। ତ ଏବେ ଏଲିନା ମା ହେବା ଖବର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତ ଏଲିନା ଏହାକୁ ନେଇ ବି କିଛି ସୋସିଆଲ ମିଡ଼ିଆରେ ମୁହଁ ଖୋଲି ନାହାନ୍ତି କିମ୍ବା ଏଲିନାଙ୍କ ସ୍ୱାମୀ ଏହା ବିଷୟରେ କିଛି କହିନାହାନ୍ତି। ତ ଗତ ଦିନମାନଙ୍କରେ ଏଲିନା ଓ ତାଙ୍କ ସ୍ୱାମୀଙ୍କୁ ଓଲିଉଡ଼ ସିନେମାର ସୁଟିଂ ସେଟ୍ରେ ବି ମଧ୍ୟ ଦେଖିବାକୁ ମିଳିଛି। ଦୁହେଁ ଏକାଠି ମିଶି ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ସୁଟିଂ ସେଟ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତାହେଲେ ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।